ଉତ୍ତରପ୍ରଦେଶ ଦମ୍ପତିଙ୍କୁ ମୃତ୍ୟୁଦଣ୍ଡାଦେଶ। 33 ଶିଶୁଙ୍କୁ ଯୌନ ନିର୍ଯାତନା ମାମଲାରେ ପକ୍ସୋ କୋର୍ଟଙ୍କ ରାୟ। ପୀଡ଼ିତଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ। ଗୁଜରାଟ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ୱାମୀଙ୍କୁ କିଛି ଜଣାଇ ନଥିଲେ ସ୍ତ୍ରୀଙ୍କୁ ଚାପୁଡ଼ା ମାରିବା ନୁହେଁ ନିଷ୍ଠୁରତା। ପୂର୍ବରୁ ତଳକୋର୍ଟ କରିଥିଲେ ଦଣ୍ଡବିଧାନ। ସିଙ୍ଗଲ ମଦରଙ୍କୁ ଅଭିଭାବକ ଭାବରେ ସ୍ୱୀକୃତି। ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମା ଏକାକୀ ପାଳନ କରୁଥିଲେ ତାଙ୍କ ନାଁରେ ପରିଚୟ ପାଇବ ସନ୍ତାନ। ରାଜଧାନୀ ଦିଲ୍ଲୀରେ ଆତଙ୍କୀ ଆଲର୍ଟ। ବଡ଼ ଧରଣର ଆଇଇଡି ବିସ୍ଫୋରଣ ପାଇଁ ଲସ୍କରେ ତୋଇବାର ଷଡ଼ଯନ୍ତ୍ର। ସୂଚନା ପରେ ସୁରକ୍ଷା କଡ଼ାକଡ଼ି। 12 ରାଜ୍ୟରେ 32 ନକଲି ବିଶ୍ୱବିଦ୍ୟାଳୟ। 2 ବର୍ଷ ମଧ୍ୟରେ ସଂଖ୍ୟା 20ରୁ 32କୁ ବୃଦ୍ଧି। ୟୁଜିସି ଦ୍ୱାରା ଚିହ୍ନଟ ପରେ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତା। ବିକଶିତ ଭାରତ ପାଇଁ ଏକକାଳୀନ ନିର୍ବାଚନ ଜରୁରୀ। ବିଲ୍ ଯାଞ୍ଚ କରୁଥିବା ଜେପିସି ଅଧ୍ୟକ୍ଷଙ୍କ ମତ। ଦେଶର ସ୍ୱାର୍ଥ ପାଇଁ ଭୁଲିବାକୁ ପଡ଼ିବ ରାଜନୈତିକ ମତ।